ଆପଣମାନେ ଆଜ୍ଞା ସାକ୍ଷୀ, ଏଇ ଯେଉଁ ସଫଳତା ଆପଣମାନଙ୍କର ଦେଖୁଛନ୍ତି, ପ୍ରତ୍ୟେକ ବ୍ୟବସାୟର ଜିତ୍ ହେଇଛି, ପ୍ରତ୍ୟେକ ଜନସାଧାରଣଙ୍କର ଜିତ୍ ହେଇଛି। କାହିଁକିନା ଆମେ କାହାକୁ ଜୋର ଜବରଦସ୍ତି କରିନାହୁଁ, କେବଳ ବିନମ୍ର ନିବେଦନ କଲୁ ଯେ ସରକାରଙ୍କର ଯେଉଁ ଅନେକ ସଂଶୋଧନ ଆସିଛି, 950ଠୁ ଅଧିକ ସଂଶୋଧନ ଆସିଛି, ତାଦ୍ୱାରା ନିଜର ଜିଏସ୍ଟିର ସ୍ୱରୂପକୁ ବିଗାଡ଼ି ଦିଆଯାଇଛି। ତା ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ଆମେ ଜିଏସ୍ଟିର ବିରୋଧ ନୁହଁ, କିନ୍ତୁ ଜିଏସ୍ଟିରେ ଯେଉଁ ସଂଶୋଧନ ଅଛି ତାର ବିରୋଧ କରୁଛୁ। ଏକ ସରଳ ବ୍ୟବସ୍ଥାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ତା ପାଇଁ ବୋଲି ଆମେ ଅନୁରୋଧ କରୁଛୁ। ଏବଂ ସେ ହିସାବରେ ଆପଣମାନଙ୍କର ଯେଉଁ ଦେଖୁଛନ୍ତି ଏ ସଫଳତା, କେବଳ ଆପଣମାନଙ୍କର ସଫଳତା, ଆପଣମାନଙ୍କ
ଯେଉଁମାନେ ଜିଏସଟି ପରିଧିରେ ଆସୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି, ସମସ୍ତ 100% ପୁରା ମନରେ ଏକଗ୍ରତ ହେଇକିରି ଏ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଯେଉଁ ନ୍ୟାସନାଲ୍ ଲେଭେଲରେ ଆମେ ଦାବି କରୁଛୁ, ସମସ୍ତେ ସହଯୋଗ କରିକିରି ପୁରା ସକ୍ସେସ୍ କରିଛନ୍ତି। ଏଇଟା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୁଁ କହୁଛି, ସଭାପତି ହିସାବରେ କହୁଛି, ସମସ୍ତେ essential commodities, non essential commodities, ଆହୁରି ଟ୍ରାନ୍ସପୋର୍ଟେସନ୍ ଡିପାର୍ଟମେଣ୍ଟ, ବସ୍ ସର୍ଭିସ୍ ବାଲା, ଏଡୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁ ପ୍ରାଇଭେଟ୍ ମାନେ ଅଛନ୍ତି, ସେମାନେ ଜିଏସଟି ପାରି ଆସୁଛନ୍ତି, ସମସ୍ତେ ପୁରା ମନରେ ଏକଗ୍ରତାରେ ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜିର କାର୍ଯ୍ୟକ୍ରମ ହେଉଛି ପୁରା ଆମେ ଠିକ୍ 10ଟା ବେଳକୁ ଆଉ ଗୋଟେ ରାଲି କରୁଛୁ। ସମସ୍ତଙ୍କ ଭାଇମାନଙ୍କୁ ଅଲରେଡ଼ି ନିମନ୍ତ୍ରଣ ଦେଇଦେଇଥିଲା, ଆଉ ଥରେ ଚେକ୍ କରିକି ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ବୁଝେଇକିରି ସହଯୋଗ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, ଏଇଟା 100% ସଫଳ ହେଇଛୁ, ଯଦ୍ୱାରା ଦେଖନ୍ତୁ ଆଜିକା ଦିନ ପ୍ରାଇଭେଟ୍ ବସ୍ ବନ୍ଦ, ଟ୍ରକ୍ ବନ୍ଦ, ବ୍ୟବସାୟୀ ବନ୍ଦ, ପ୍ରାୟ ଅନ୍ୟାନ୍ୟ ପେଟ୍ରୋଲ ପମ୍ପ ବି କେତେଟା ବନ୍ଦ କରିଛନ୍ତି। ସେଇଟା ହିଁ ଯେତିକି ପୀଡ଼ିତ ହେଇଛନ୍ତି ଏ ଜିଏସଟି ଯୋଗୁଁ, ସମସ୍ତେ ଏଥିରେ ବନ୍ଦ କରିଦେଇଛନ୍ତି।